ଦେଖାହେଇଛି ଦିଲ୍ଲୀ ଏମ୍ସରେ ଯେଉଁ ଝିଅଟି ମୃତ୍ୟୁବରଣ ହେଇଥିଲା ବଳରାମ କେସ୍ରେ, ସେ କାଲି ମୃତ୍ୟୁବରଣ କରିଛନ୍ତି। ଅସୁବିଧା ରହିଲା କି ଜଣାଯାଉଛି ମାନସିକ ଚାପରେ ମଧ୍ୟ ସେ ଲଢ଼ି ପାରିଲେ ନା ତାଙ୍କର ଜାଗା ପାଇଁ।
ଜୁଲାଇ 19 ତାରିଖ ଶନିବାର ଦିନ ସକାଳେ ଯେତେବେଳେ ସେ ପୋଡ଼ି ହୋଇକିରି ନିଜେ ଜଣଙ୍କ ଘରକୁ ଦୌଡ଼ିକି ଯାଇଛି ଏବଂ ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମୋତେ ପୋଡ଼ୁଛି, କଷ୍ଟ ହେଉଛି, ଏବଂ ସେ ପରିବାର ବର୍ଗ ତାକୁ ଯେଉଁଭଳି ଭାବରେ ଗୋଟେ ଟାଉଲରେ ଉଡ଼େଇଛନ୍ତି, ତାପରେ ଗୋଟେ ଘରର ଝିଅର ପୁରୁଣା ମେକ୍ସି ଆଣି ପିନ୍ଧେଇଛନ୍ତି, ତାପରେ ତାକୁ ବିଞ୍ଚଣାରେ ବିଞ୍ଚୁଛନ୍ତି, ସବୁ ଲୋକ ଏକାଠି ହେଇଯାଇଛନ୍ତି, ପୋଲିସକୁ ଇଏକୁ ଖବର ଦିଆହେଇଛି ଏବଂ ତା ବାପାକୁ ଖବର ଦିଆହେଇଛି। ତା ବାପା ସେଇଠି କହୁଛନ୍ତି, କିଏ ମୋ ଝିଅକୁ ମାରିଦେଲା, କିଏ ମୋ ଝିଅକୁ ମାରିଦେଲା? ଏବଂ ସେଇଠି ସେ ଝିଅ କହୁଛି ମୋତେ ତିନି ଜଣ। ସେ ତିନି ଜଣ କିଏ? ଝିଅ କହୁଛି ମୁଁ ତାଙ୍କୁ ଜାଣିନି। ଯଦି ବାପାଙ୍କର ଆଜି କହୁଥିବା କଥା ସତ୍ୟ ସତ୍ୟ, ସେଇଠି ସେ କହିପାରିଥାନ୍ତେ, ଏ ହେ, ତା କଥା ଶୁଣନି, ଶୁଣନି, ଏଟା ପାଗେଳିଟା, ତାର ମୁଣ୍ଡ ଠିକ୍ ନାହିଁ, ତା କଥା ଶୁଣନି, ସେ ଏଇଆ କାଳେ କରିଦେଇଥିବ। କାହିଁକି ସେଦିନ ତ ବାପା କାଉଣ୍ଟର କଲେନି? ବାପା ହେଉଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା। ଯେଉଁ ତାରକା ହୋଟେଲରେ ରହିକି ଯେଉଁ ରଚନା କରିଲେ, ସେ ରଚନାର ହେଉଛି ଏ ଗୋଟିଏ ଫାଳ ଯେ ମୋ ଝିଅକୁ ନେଇକି ରାଜନୀତି କର ନାହିଁ, ମୋ ଝିଅ ମାନସିକ ଅବସାଦରେ ଥିଲା, ସେ ଏଭଳି କରିଛି, ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି କେହି ରାଜନୀତି କର।
ମ୍ୟାଡ଼ାମ, ସୌମ୍ୟଶ୍ରୀ କେସ୍ରେ ମଧ୍ୟ ଏଭଳି କିଛି ଘଟଣା ଘଟାଯାଇଥିଲା। ପୂର୍ବରୁ ତାଙ୍କ ବାପା ବି ସେଇଟା ସେମ୍ ପଏଣ୍ଟ ଦଉଥିଲେ।
ସେଇ କଥା ଏଫଏମ୍ କଲେଜର ଏଫଏମ୍ କଲେଜର ପ୍ରଥମରୁ ଯେତେବେଳେ ମୁଁ ଗଲି, ଏମ୍ସ ହସ୍ପିଟାଲକୁ ଗଲି, ତାଙ୍କର ସେ ଯେଉଁ ପଦ୍ମନାମୀ ଝିଅଟି ଷ୍ଟେଟ୍ ଯେଉଁ ଏବିଭିପିର ଷ୍ଟେଟ୍ର ସେକ୍ରେଟାରୀ ମୋତେ କହିଲେ, କୁଆଡ଼େ ଆସିଛ?
ଯୋଉ 20 ଲକ୍ଷ ପାଇଗଲେ, ରାଜନୀତି କରୁଥିଲେ।
ମୁଁ କହିଲି, କୁଆଡ଼େ ଆସିଛି ମାନେ? ଆସିଛୁ ଦେଖିବାକୁ ସେ ଝିଅଟିକି। ନା, ତମେ କିଏ ଆସ? ମୁଁ କହିଲି, ମୁଁ ମହିଳା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟ ମୀନାକ୍ଷୀ ବାହିନୀପତି। ମୋ ସାଙ୍ଗରେ ବିଧାୟିକା ଛିଡ଼ା ହେଇଛନ୍ତି, ଏଠି ଆମର ବିରୋଧୀ ଦଳର ନେତା ଛିଡ଼ା ହେଇଛନ୍ତି। ନା, ଏଠିକି ରାଜନୀତି କରିବାକୁ ଆସିଛ? ମୁଁ କହିଲି, ମା, ତମେ କ'ଣ କରିବାକୁ ଆସିଛ? ତମେ କେଉଁଠୁ? ନା, ମୁଁ ହେଉଛି ଏବିଭିପିର ଷ୍ଟେଟ୍ର ସେକ୍ରେଟାରୀ। କହିଲି, ଆରେ ମା, ତୋତେ ଲାଜ ଲାଗିଲାନି? ଜଣେ ତ ଇନଷ୍ଟ୍ରକ୍ଟର ହେଇକିରି ପଢ଼ି ହେଇକି ଗଲାଣି, ତୁ ବି କହୁଛୁ ତୁ ସେଇ ଏବିଭିପିର, ନା ଏଠି ରାଜନୀତି କରିବାକୁ ଆସିଛ? ସେଇଦିନ ସେଇଠି ତାକୁ ବି ସେମାନେ ବେଢ଼ି ବସିଥିଲେ। ସେଦିନ ବି ବଞ୍ଚିକି ରହିନଥିଲା। ବାଲେଶ୍ୱରରୁ ଆସିଲା ବେଳେ, ବାଲେଶ୍ୱରରୁ ସୌମ୍ୟ ଆସିଲା ବେଳେ ବଞ୍ଚି ନଥିଲା। ସେଇ ଡ୍ରାମା କରିକି ଦିଲ୍ଲୀକି ନେଇକି ଗଲେ ଏବଂ କଲେ। ଏବଂ ବାପା କାନ୍ଦୁଥିଲା, ମୋ ଝିଅକୁ ବଞ୍ଚେଇ ଦିଅ, ମା କାନ୍ଦୁଥିଲା, ମୋ ଝିଅକୁ ବଞ୍ଚେଇ ଦିଅ। କିନ୍ତୁ ଯେତେବେଳେ ସିଆଡ଼ୁ ଫେରିକି ଆସିଲେ, କ'ଣ ନା ମୋ ଝିଅ ନାଁରେ ରାଜନୀତି କର ନାହିଁ, ମୋ ଝିଅର ଅବସ୍ଥା ଠିକ୍। ଇଏ ସମାନ।
ଅର୍ଥର ଲୋଭ ଦେଖାଯାଇଛି କି ଦିଆଯାଇଛି?
ନିଶ୍ଚୟ, ଏଇଟା ତ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଏ ତ ପଇସା ଦେଇକିରି କାରବାର ହେଇଛି, ଏ ରଚନା ହେଇଛି, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି।
ଯଦି ବାପା ମା ଯଦି ଏମିତି ହେବେ, ତ ଟିକେ ନ୍ୟାୟ କେମିତି ମିଳିବ?
ଶୁଣନ୍ତୁ ଆଜ୍ଞା, ଯଦି ନିଜର ଜନ୍ମ କଲା ବାପା ମା ନିଜ ଛୁଆର ନ ଚାହିଁବେ, ତାକୁ ତ ଦୁନିଆରେ କେହି ଚାହିଁବେନି। ତା ବୋଲିକି ଦୁନିଆ ଛାଡ଼ିଦେବନି, ତା ବୋଲିକି ଆମେ ଛାଡ଼ିଦେବୁନି। ତାଙ୍କ ଝିଅକୁ ହେଇଛି, କାଲି ଆଉ କାହା ଝିଅକୁ ହେବ, ଆମେ ସେଇଟା କହିବାକୁ ଛାଡ଼ିଦେବୁନି, ଆମେ ତାକୁ ବିରୋଧ କରିବା ଛାଡ଼ିଦେବୁନି। ସେ ବାପା ମା ଏଫଏମ୍ କଲେଜର ଷ୍ଟୁଡେଣ୍ଟର ବାପା ମା କରିଦେଲେ, ବଳଙ୍ଗା ଇସ୍ୟୁରେ ଝିଅର କରିଦେଲେ, ଆଉ କାହାର କରିଦେବେ ବୋଲି କ'ଣ ମାନେ ଅଛି କି? ସବୁ ବାପା ମା କ'ଣ ସମାନ?
ଏବିଭିପି କାହିଁକି ସବୁ କ୍ଷେତ୍ରରେ ଯାଇ ନିଜ
କାରଣ ସେଇଟା ତାଙ୍କ ଦଳ, ଏବିଭିପି ହେଉଛି ତାଙ୍କ ଦଳର ଛାତ୍ର ସଂଗଠନ। ସେ ସବୁଠି ଚାହୁଁଛନ୍ତି କେମିତି ଆମେ ବଞ୍ଚେଇବୁ, କେମିତି ବଞ୍ଚେଇଲେ ଆମ ଦଳ ରହିବ। ସେଥିଲାଗି ଏବିଭିପିର ଷ୍ଟୁଡେଣ୍ଟ ସବୁଠି ଯାଇକି ପହଞ୍ଚନ୍ତି।
ମ୍ୟାଡ଼ାମ, 10 ଦିନରୁ ଉର୍ଦ୍ଧ୍ୱ ହେଇଗଲା ଝିଅଟି ଏମ୍ସରେ, ଦିଲ୍ଲୀ ଏମ୍ସ ଟ୍ରାନ୍ସଫର କରାଗଲା, ଟ୍ରିଟମେଣ୍ଟ ହେଉଥିଲେ, ସେ କଥାବାର୍ତ୍ତା କରୁଥିଲେ ବି ଦେଖାଯାଇଥିଲା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଆସିଥିଲା। ହଠାତ୍ କ'ଣ ଏମିତି ହେଲା, ମୃତ୍ୟୁବରଣ କଲା?
ଶୁଣନ୍ତୁ, ଭୁବନେଶ୍ୱରରେ ଗଲାବେଳେ ଠିକ୍ ଥିଲା ଏବଂ ତିନି ତିନି ଥର ଯେଉଁ ପୋଲିସ ବିଭାଗ ଯାଇକିରି ତାଠୁ ଡାଇଙ୍ଗ ରିପୋର୍ଟ ନେଇଛନ୍ତି, ସେ ଭଲ ଥିଲା। କାଲି ସକାଳେ ମଧ୍ୟ ସେ ଭଲ ଥିଲା, କାଲି ସନ୍ଧ୍ୟାରେ ଚାଲିଗଲା। ସେ ଯଦି ବଞ୍ଚିଥାନ୍ତା, ସେ ତା ନିଜ ପାଇଁ ଫାଇଟ୍ କରିଥାନ୍ତା। କେଉଁ ତିନି ଜଣ କରିଥିଲେ, ସେଥିପାଇଁ କ'ଣ କରିଥିବେ, ସେ ଉପମୁଖ୍ୟମନ୍ତ୍ରୀ ମହୋଦୟ କହିବେ।
ଯଦି ତାର ବୟାନ ରେକର୍ଡ କରାଯାଇଛି, ତାର ଭିଡ଼ିଓ ତ ସୁନିଶ୍ଚିତ ଭାବେ ଭିଡ଼ିଓ କାହିଁକି ପ୍ରଚାର?
ସବୁ ହେଇଛି। ତାକୁ କେମିତି ପ୍ରଚାର କରିବେ? ସେ ତ ଯାହା କହିଥିବ ସତ କହିଥିବ। ଯାହା ପ୍ରଥମରୁ ତା ସାଙ୍ଗେ ଘଟିଛି, ସେ କହିଛି, ଶେଷ ପର୍ଯ୍ୟନ୍ତ ସେ ସେଇଆ ହିଁ କହିଥିବ, ସେ କେବେ ପରିବର୍ତ୍ତନ କରିନଥିବ।
ତିନି ଜଣ ଦୁର୍ବୃତ୍ତ ଥିଲେ ଶାସ।